ହାଇ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି ମୋର ଏଇ ଥଟ୍ସ ଆଣ୍ଡ ସକ୍ସେସ୍ ଓଡ଼ିଆ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଆଉ ଏକ ଅମୂଲ୍ୟ କଥା ଉପସ୍ଥାପନ କରୁଅଛି। ଏହି ଭିଡ଼ିଓରେ ହୋଇଥିବା ଆଲୋଚନାକୁ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ତେବେ ଆପଣଙ୍କ ମନରେ ଏକ ନୂଆ ଜାଗରଣ ସୃଷ୍ଟି ହେବ। ଏହି ଭିଡ଼ିଓରେ ଯେଉଁ ଆଲୋଚନା ରଖାଯାଇଅଛି, ତାହା ସାଧାରଣ କଥା ନୁହେଁ। ଏହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏବଂ ସଖା ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଆଲୋଚନାକୁ ପରିପ୍ରକାଶ କରୁଅଛି। ଭିଡ଼ିଓଟିକୁ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମଣିଷ ଏହି ସଂସାରରେ କାହିଁକି ଦୁଃଖ ପାଏ ଏବଂ ଜନ୍ମ ହୋଇ ମୃତ୍ୟୁବରଣ କରେ ଓ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲେ, ଏହାର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ମନ ଧ୍ୟାନ ଦେଇ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ବ୍ୟକ୍ତିକୁ ସର୍ବଦା ମନେ ରଖିବାକୁ ହେବ ଯେ ଯଦି ସେ ଅନ୍ୟକୁ ସହାୟତା କରିବ, ତେବେ ସେ ଈଶ୍ୱରଙ୍କୁ ସହାୟତା କରୁଅଛି। ତେଣୁ ସବୁବେଳେ ଅନ୍ୟକୁ ସହଯୋଗ ଦେବା ଆବଶ୍ୟକ। ସମାଜରେ ଦୁଇ ପ୍ରକାର ବ୍ୟକ୍ତି ଦେଖାଯାଆନ୍ତି। ପ୍ରଥମ ବ୍ୟକ୍ତି, ଯିଏକି ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କ ପ୍ରତି ସହାନୁଭୂତି ରଖନ୍ତି, ସାନ୍ତ୍ୱନା ବି ଦିଅନ୍ତି, ଉପଦେଶ ଦିଅନ୍ତି। ଦ୍ୱିତୀୟ ବ୍ୟକ୍ତି, ଯେ କିଛି ନ କହି ଆବଶ୍ୟକ କରୁଥିବା ବ୍ୟକ୍ତିକୁ ସହାୟତା କରିବା ଆରମ୍ଭ କରିଦିଅନ୍ତି। ଏପରି ବ୍ୟକ୍ତି ଜୀବନରେ ସବୁବେଳେ ସକ୍ରିୟ ରୁହନ୍ତି ଏବଂ ଅନ୍ୟର ପ୍ରଶଂସା ପାଆନ୍ତି। ସେମାନେ ପୂର୍ଣ୍ଣ ସଚୋଟତାର ସହିତ ସମସ୍ତଙ୍କୁ ଦେଖା ଚାହାଁ କରନ୍ତି। ଯଦି ସେମାନେ ନିଜେ କେବେ ସଙ୍କଟରେ ପଡ଼ିଯାଆନ୍ତି, ତେବେ ସେମାନଙ୍କର ଶୁଭଚିନ୍ତକଙ୍କ ଅଭାବ ରହେ ନାହିଁ। ଯେତେବେଳେ ଆପଣ ବୁଝିବାକୁ ଆରମ୍ଭ କରନ୍ତି ବା ଏହି ବିଜ୍ଞାନକୁ ଜାଣିବାର ପ୍ରୟାସ କରନ୍ତି, ଏ ସଂସାର ବା ବ୍ରହ୍ମାଣ୍ଡ କିପରି କାର୍ଯ୍ୟ କରେ, ତେବେ ଆପଣଙ୍କୁ ଅନୁଭବ ହେବ ଯେ ଏହା ଆପଣଙ୍କର ପ୍ରଥମ ଜନ୍ମ ନୁହେଁ। ଏବଂ ଭଗବାନ ଶ୍ରୀକୃଷ୍ଣ ଓ ସଖା ଅର୍ଜୁନଙ୍କ ମଧ୍ୟରେ ଯେଉଁ ଆଲୋଚନା ଦ୍ୱାରା ପବିତ୍ର ଗୀତା ସୃଷ୍ଟି ହୋଇଛି, ତାହାର ତତ୍ତ୍ୱ ଯଦି ଆପଣ ବୁଝିପାରିବେ, ତେବେ ଆପଣଙ୍କର ଜନ୍ମ ବି ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତାଙ୍କ ନିର୍ଦ୍ଦେଶକୁ ପାଳନ କରିଲା ବାଲା ତାଙ୍କର ପ୍ରିୟ ଅଟନ୍ତି ଏବଂ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି। ସେମାନେ କେବେ ବି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ନ୍ତି ନାହିଁ। ପ୍ରଭୁ ଏହା ବି ସ୍ପଷ୍ଟ କରିଛନ୍ତି ଯେ ସମସ୍ତ କର୍ମ ପ୍ରକୃତିର ତିନି ଗୁଣ ଦ୍ୱାରା ହିଁ ପ୍ରାପ୍ତ ସମ୍ପାଦିତ ହୁଏ। ଏହି ସଂସାରରେ ଯେତେ ପ୍ରାଣୀ ଜୀବଜନ୍ତୁ ଜନ୍ମ ହୋଇଛନ୍ତି, ତାଙ୍କର ଶରୀର, ବୁଦ୍ଧି, ପ୍ରତିଭା ତଥା ରୁଚି ପୂର୍ବଜନ୍ମ ଉପରେ ନିର୍ଭର କରେ। ଆମ ଶରୀରର ରଙ୍ଗ, ଆକାର ତଥା ଆକୃତିରେ ପରସ୍ପର ଜଣେ ଅନ୍ୟ ଜଣଙ୍କ ଠାରୁ ଭିନ୍ନ ଅଟେ। ଏହା ପ୍ରଭୁଙ୍କ ପକ୍ଷପାତ ନୁହେଁ, ମାତ୍ର ପୂର୍ବଜନ୍ମର କର୍ମର ଲେଖାଯୋଖା ଅଟେ, ଯାହାକୁ ଆପଣ ଭାଗ୍ୟ ରୂପେ ଭୁଲ ବ୍ୟାଖ୍ୟା କରନ୍ତି। ଆମ ସଂସାରରେ ଯିଏ ବି ଅସୁବିଧାରେ ପଡ଼େ କି ବିପଦରେ ପଡ଼େ, ସେ ସାଙ୍ଗେ ସାଙ୍ଗେ ଭାଗ୍ୟର ଦୋଷ ଦେଇଥାଏ, ମୋ ଭାଗ୍ୟରେ ଏହା ଥିଲା। କିନ୍ତୁ ଆପଣଙ୍କର ଯଦି କର୍ମ ଭଲ ହୁଏ, ତେବେ ସେ ଭଲ ପରିବାରରେ ଜନ୍ମ ନେବ ଏବଂ ପୂର୍ବ କର୍ମ ଭଲ ନ ହୁଏ, ତେବେ ସେ ନିର୍ଦ୍ଧନ ଓ ହୀନ ପରିବାରରେ ଜନ୍ମ ନେବ। କୌଣସି ଧନୀ ବ୍ୟକ୍ତିଙ୍କ ପରିବାରରେ ଜନ୍ମିତ ବାଳକକୁ ନିଶ୍ଚିନ୍ତ ରୂପେ ସୁସ୍ଥ ବାତାବରଣ ମିଳିବ ଏବଂ ଏହା ବି ତା ପୂର୍ବଜନ୍ମର କର୍ମଫଳ ହେବ। ଏହାର ଅର୍ଥ ନୁହେଁ ଯେ କେହି ତାଠାରୁ ଆଗକୁ ଯାଇପାରିବ ନାହିଁ। ହଁ, ସେ ବି ପଛେଇ ଯାଇପାରେ, କିନ୍ତୁ ତାଠାରୁ ହୀନ ବାଳକକୁ କଠିନ ପରିଶ୍ରମ କରିବାକୁ ହେବ, ଭଲ କାମ କରିବାକୁ ହେବ। ତେବେ ସେ ଏକ ଅନୁଶାସିତ ଓ ଈଶ୍ୱରଙ୍କ ଆଜ୍ଞାରେ ଚାଲିବା ଯୁବକ ରୂପେ ବଡ଼ ହେବ। ଏହି ପ୍ରୟାସ ତାହାକୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ନେଇଯାଇପାରିବ। ଯେ କୌଣସି ଅନକର୍ଷକ ଶିଶୁ ଜଣେ ସୁନ୍ଦର ନବଯୁବକରେ ବଦଳି ଯାଇପାରେ। ଏହା ତାର ଭାଗ୍ୟ ନୁହେଁ, ବରଂ ବର୍ତ୍ତମାନର କର୍ମର ଫଳ ଅଟେ। ଆପଣଙ୍କୁ ଏହା ଭଲ ଭାବରେ ଜାଣିନେବା ଉଚିତ ଯେ ଏହି ଦୁନିଆ ବିନା କୌଣସି ପକ୍ଷପାତିତାର ସମ୍ପୂର୍ଣ୍ଣତା ଦ୍ୱାରା କାର୍ଯ୍ୟ କରେ ଏବଂ ପ୍ରକୃତ ବସ୍ତୁର କାରଣ ତଥା ପ୍ରଭାବ ହୋଇଥାଏ। ଏହାର କାରଣ ଆମ୍ବ ମଞ୍ଜି ଲଗାଇଲେ ପଣସ ଫଳେ ନାହିଁ। ଈଶ୍ୱର କେବଳ ଲେଖାଯୋଖା ତଥା ନିରୀକ୍ଷଣ କରନ୍ତି। ସେ ପ୍ରତ୍ୟେକଙ୍କୁ ମୁକ୍ତ ଭାବେ କର୍ମ କରିବାକୁ ଅନୁମତି ଦେଇଛନ୍ତି। ବ୍ୟକ୍ତିର ଭଲ ବା ମନ୍ଦ କର୍ମ ହିଁ ସ୍ଥିର କରେ ଯେ ତାର ଜୀବନ ଉନ୍ନତ ହେବ ବା ଅନୁନ୍ନତ ହେବ। ଏହି ଅନୁସାରେ ତାର ଆଗାମୀ ଜନ୍ମ ସ୍ଥିର ହେବ। ଈଶ୍ୱରଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ଚକ୍ର ସ୍ୱୟଂ ସମ୍ପୂର୍ଣ୍ଣ ତଥା ସାମଞ୍ଜସ୍ୟପୂର୍ଣ୍ଣ ଅଟେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆହୁରି ମଧ୍ୟ କହିଛନ୍ତି ଯେ ଆମ ସମସ୍ତଙ୍କୁ ଏ କଥା ମନେ ରଖିବାକୁ ହେବ ଯେ ଆମେ ପ୍ରକୃତରେ ତିନି ରୂପ ଦ୍ୱାରା ସଞ୍ଚାଳିତ ଅଟୁ। ଆମ ପ୍ରତ୍ୟେକଙ୍କ ଠାରେ ପ୍ରକୃତିର କିଛି ଗୁଣ ମିଳିଥାଏ। ସାତ୍ତ୍ୱିକ ଭାବ ହେଲେ ଶାନ୍ତି, ସନ୍ତୁଷ୍ଟି, ପ୍ରସନ୍ନତା ଓ ସଫଳତାର ଉପହାର ପାଉ। ରାଜସୀ ପ୍ରବୃତ୍ତି ହେଲେ ଆମେ ଅସ୍ଥାୟୀ ପ୍ରସନ୍ନତା ଓ ସଫଳତାକୁ ତଥା ନିରାଶା ଓ ଉତ୍ତେଜନା ଉପହାର ସ୍ୱରୂପ ମିଳେ। ତାମସିକ ପ୍ରବୃତ୍ତି ହେଲେ ଆମକୁ ଅସଫଳତାକୁ ନିରନ୍ତର ସାମ୍ନା କରିବାକୁ ପଡ଼େ ତଥା ଆଧ୍ୟାତ୍ମିକ ସ୍ତର ବି ନିମ୍ନ ହୋଇଯାଏ। ଯେଉଁ ପରିସ୍ଥିତିରେ ଆମେ ଯେପରି କର୍ମ କରୁ, ସେହି ଅନୁସାରେ ଦଣ୍ଡିତ ଅର୍ଥାତ୍ ପୁରସ୍କୃତ ହେଉ। ତେଣୁ ଆପଣମାନେ ଏଇଥିରୁ ଭାବି ନିଅନ୍ତୁ, ଆପଣ କେଉଁ କାର୍ଯ୍ୟ କଲେ ଆପଣଙ୍କର କ'ଣ ପୁରସ୍କାର ମିଳିବ। ଆଲୋଚ୍ୟ ବିଷୟଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ନମସ୍କାର।